ଏସ୍କର୍ଟ ସର୍ଭିସ ନାଁରେ ଲୋକଙ୍କୁ ଭୁଆଁ ବୁଲାଇ ଟଙ୍କା ଲୁଟ୍ କରୁଥିଲା। ଯୁବତୀ ଯୋଗାଇ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ଫେରାର ହୋଇଯାଉଥିଲା। ଏହି ଠକ ଗ୍ୟାଙ୍ଗରେ ସାମିଲ ଥିଲେ ଅନେକ ସୁନ୍ଦରୀ ଯୁବତୀ। ଝିଅ ଯୋଗାଇ ଦେବି କହି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ଏହି ଠକ ଗ୍ୟାଙ୍ଗରେ ଅନେକ ଯୁବତୀ ସାମିଲ ଥିବା ଅଭିଯୋଗ ହୋଇଥିଲା। ଆଉ ଏହି ମାମଲାରେ ସୁଶାନ୍ତ ପାତ୍ର ମାଷ୍ଟର ମାଇଣ୍ଡ ଥିବା ପୋଲିସ କହିଥିଲା। ଗୁଗୁଲରେ ଏସ୍କର୍ଟ ସର୍ଭିସ ୱେବସାଇଟ୍ କରି ସେଥିରେ ବିଜ୍ଞାପନ ଦେଇ ଲୋକମାନଙ୍କୁ ହୋଟେଲକୁ ଡାକୁଥିଲା ସୁଶାନ୍ତ ପାତ୍ର। ଆଉ କଥାବାର୍ତ୍ତା ଆଳରେ ଅତି ଚତୁରତାର ସହିତ ଟଙ୍କା ଠକି ନେବା ପରେ ପ୍ରି ଆକ୍ଟିଭେଟ୍ ସିମ୍କୁ ଫୋପାଡ଼ି ଦେଉଥିଲା ଓ ଫେରାର ହେଇଯାଉଥିଲା। ଅଭିଯୋଗ ହେବା ପରେ ତଦନ୍ତ କରିଥିଲା ସାଇବର ଥାନା ପୋଲିସ। ଶେଷରେ ଠକେଇର ମାଷ୍ଟର ମାଇଣ୍ଡ ସୁଶାନ୍ତ ପାତ୍ରଙ୍କ ସମେତ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସେପଟେ ନିଜକୁ ସୁଶାନ୍ତଙ୍କ ପ୍ରଥମ ପତ୍ନୀ ଦାବି କରୁଥିବା ଜଣେ ମହିଳା କ୍ୟାମେରା ସାମ୍ନାକୁ ଆସି ଚାଞ୍ଚଲ୍ୟକର ବୟାନ ଦେଇଥିଲେ। ସେ କହିଥିଲେ ଯେ ସୁଶାନ୍ତଙ୍କର 12 ଜଣ ପତ୍ନୀ ରହିଛନ୍ତି। ପ୍ରତିବର୍ଷ ସେ ମିଛ ସତ କହି ଜଣେ ଯୁବତୀଙ୍କୁ ବିବାହ କରୁଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ଆଉ ଏସ୍କର୍ଟ ସର୍ଭିସ ଯୋଗାଇଦେବା ଆଳରେ ସୁଶାନ୍ତ ଦେହ ବ୍ୟବସାୟ ଚଲାଇ ରଖିଥିଲା। ଆଉ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ କରି ବ୍ଲାକମେଲ୍ କରୁଥିବା ଅଭିଯୋଗ ହୋଇଥିଲା। ଆଜି ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗରେ ରହୁଥିବା ସୁଶାନ୍ତଙ୍କ ପରିବାର। ପୁଅ ନିର୍ଦ୍ଦୋଷ ଓ ଯୁବତୀ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ସୁଶାନ୍ତଙ୍କ ବାପା। ଛଟପଟ ହେଉଥିବା ବିବାହିତ ମହିଳାଙ୍କ ସେକ୍ସ ଇଚ୍ଛା ପୂରଣ କରିବା ପାଇଁ କିଛି ଦଲାଲ ଚଲାଇଥିଲେ ଏସ୍କର୍ଟ ସର୍ଭିସ। ଖାଲି ଏତିକି ନୁହେଁ, ଝିଅଙ୍କ ଫଟୋ ଦେଖାଇ ଲୋକଙ୍କୁ ଚୂନା ଲଗାଉଥିଲା। ପୋଲିସ ଜଣେ ଯୁବତୀଙ୍କ ସମେତ 5 ଜଣଙ୍କୁ ଗିରଫ କରିଥିଲା ବେଳେ 15ଟି ଆକାଉଣ୍ଟ ସିଜ୍ କରିଥିଲା। ସିଜ୍ ଆକାଉଣ୍ଟରେ 20 ଲକ୍ଷ ଟଙ୍କା ସହ ସ୍କାନର, ପ୍ରି ଆକ୍ଟିଭେଟ୍ ସିମ୍ ଜବତ କରିଥିଲା। ପୋଲିସ ସୂଚନା ମୁତାବକ, ଯେଉଁ ଯୁବକ ଏସ୍କର୍ଟ ସର୍ଭିସର ମଜା ଉଠାଇବାକୁ ଚାହୁଁଛନ୍ତି, ସେମାନେ ଏହି ଯୁବତୀ ଯୋଗାଣକାରୀ ସଂସ୍ଥାକୁ ଯୋଗାଯୋଗ କରନ୍ତି। ଏଥିସହ 102ଟି ପ୍ରି ଆକ୍ଟିଭେଟ୍ ସିମ୍, 11ଟି ମୋବାଇଲ, 23ଟି ଏଟିଏମ୍ ଓ 88,000 ନଗଦ ଟଙ୍କା ଜବତ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ପାତ୍ର ପୋଷ୍ଟାଲ ଚାକିରି ଛାଡ଼ି ବର୍ଷେ ହେଲା ଏହି କାରବାର ଚଲାଇଥିଲା। ଏହି ଘଟଣାରେ ପୋଲିସ ଏହା ମଧ୍ୟ କହିଥିଲା ଯେ ଏସ୍କର୍ଟ ସର୍ଭିସରେ ଦିଆଯାଇଥିବା ନମ୍ବରରେ ଫୋନ୍ କଲେ ପ୍ରଥମେ 2000 ଟଙ୍କା ମେମ୍ବରସିପ୍ ପାଇଁ ଦେବାକୁ କୁହାଯାଉଥିଲା। ତାପରେ ସୁନ୍ଦରୀ ଯୁବତୀଙ୍କ ଫଟୋ ପଠାଯାଉଥିଲା। ଟଙ୍କା ଦେବା ପରେ ପୂର୍ବ ନିର୍ଦ୍ଧାରିତ ପ୍ଲାନ୍ ଅନୁଯାୟୀ ଗୋଟିଏ ହୋଟେଲକୁ ଡକାଯାଉଥିଲା। ବ୍ୟୁରୋ ରିପୋର୍ଟ, ସଂସ୍କାର ନେଟୱାର୍କ।